ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟୋପୋଙ୍କୁ ଆଜି ହାଜର କରାଯାଇଥିଲା କୋର୍ଟରେ ଏବଂ ସେହି ସମୟର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ରାୟଗଡ଼ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରୁ ବାହାରୁଥିବାର ଏହି ଚିତ୍ର ଆପଣମାନେ ଦେଖିପାରୁଥିଲେ ଫାଷ୍ଟ ଭିଜୁଆଲ କନକ ନ୍ୟୁଜ୍ରେ, ଯେତେବେଳେ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରଙ୍କର ଆଜି ଶୁଣାଣି ପାର ରହିଥିଲା। ନାର୍କୋ ଟେଷ୍ଟ ନେଇ ମଧ୍ୟ ରାୟ ଆସିପାରେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ 7 ଦିନିଆ ରିମାଣ୍ଡରେ ନେବାକୁ ମଧ୍ୟ ପୋଲିସ ଆବେଦନ କରିଥିଲା। ଏନେଇ ରାୟ ହୁଏତ ଆସିବ ଆଜି, ଏନେଇ ମଧ୍ୟ ଅନୁମାନ କରାଯାଉଛି। ହୁଏତ ଆଉ କିଛି ସମୟରେ ଅପେକ୍ଷା ବୋଲି ମଧ୍ୟ କୁହାଯାଇପାରେ। ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନ ଟୋପୋଙ୍କ ନାର୍କୋ ଟେଷ୍ଟ ପାଇଁ ଆଜି ଅନୁମତି ଦେଇପାରନ୍ତି କୋର୍ଟ। ଅଭିନ୍ନ ଆଶୁତୋଷ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଭିନ୍ନ, ଯେଉଁ ଚିତ୍ର ବା ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଥିଲୁ ଯେତେବେଳେ ବର୍ଦ୍ଧନ ଟୋପୋ ଏବଂ ଅନୁପ ସାଇଙ୍କୁ ନିଆଯାଉଥିଲା, ପ୍ରକୃତରେ ଶୁଣାଣି ସରିଛି କି ଏବଂ ଯେଉଁ ରାୟକୁ ଅପେକ୍ଷା କରାଯାଇଥିଲା ନାର୍କୋ ଟେଷ୍ଟ ହବ କି ନାହିଁ, ସେ ନେଇ କ'ଣ ସୂଚନା ମିଳିପାରୁଛି?
ବର୍ତ୍ତମାନ ସୁଦ୍ଧା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଏବଂ ସେ ଦିଗରେ ମୁଁ ଆପଣଙ୍କୁ କିଛି ସ୍ପଷ୍ଟ ସୂଚନା ଦେବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ସମୟରେ କୋର୍ଟ ପରିସରରେ ଅଛୁ ଏବଂ ବନ୍ଦୀଗୃହ ନିକଟରେ ଆମେ ରହିଛୁ ଏବଂ ଏହି ବନ୍ଦୀଗୃହ ନିକଟରୁ କିଛି ସମୟ ପୂର୍ବରୁ ହିଁ ଅନୁପ ସାଏ ଏବଂ ବର୍ମନ ଟୋପୋଙ୍କୁ ନିଆଯାଇଛି ଏବଂ କୋର୍ଟ ରୁମ୍କୁ ସେମାନଙ୍କୁ ନିଆଯାଇଛି। କୋର୍ଟ ରୁମ୍ରେ ସିଜିଏମ୍, ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ରିମାଣ୍ଡ ସହିତ ତାଙ୍କୁ ନାର୍କୋ ଟେଷ୍ଟ ପାଇଁ ଅନୁମତି ଦିଆଯାଉଛି କି ନାହିଁ, ସେ ନେଇ ପୁରା ରାୟ ସାମ୍ନାକୁ ଆସିବ। ଗତକାଲି ଅନୁପ ସାଏଙ୍କ ଓକିଲ ଯେହେତୁ ସମୟ ମାଗିଥିଲେ, ଗତକାଲି ଏଥିପାଇଁ କୌଣସି ପ୍ରକାର ଶୁଣାଣି ହୋଇନଥିଲା ଏବଂ ଆଜି ସକାଳୁ ଲଗାତାର ଭାବରେ ଅପେକ୍ଷା ଥିଲା, ଯାହା ସରକାରୀ ଓକିଲ କହୁଥିଲେ ଦିନ 12ଟା ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେବ ବୋଲି, କିନ୍ତୁ କୋର୍ଟଙ୍କ କାର୍ଯ୍ୟବ୍ୟସ୍ତତା କାରଣରୁ ଏବଂ କାର୍ଯ୍ୟବ୍ୟସ୍ତ ସୂଚୀ କାରଣରୁ ଏହା ବିଳମ୍ବିତ ହୋଇଛି ଏବଂ ସନ୍ଧ୍ୟା ସମୟରେ କିଛି ସମୟ ପୂର୍ବରୁ ଅନୁପ ସାଏଙ୍କୁ କୋର୍ଟ ମଧ୍ୟକୁ ନିଆଯାଇଛି। ଆଜି ଅନୁପ ସାଏଙ୍କ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିଥିଲୁ ଯେ ସେ ହତ୍ୟା କରିଛନ୍ତି କି ନାହିଁ, ସେ ମୁହଁ ଖୋଲି ନଥିଲେ। ଗତକାଲି ବର୍ମନ ଟୋପୋ ଗୋଟିଏ ଶବ୍ଦ କହିଥିଲେ ନାହିଁ, କିନ୍ତୁ ଆଜି ବର୍ମନ ଟୋପୋ ମଧ୍ୟ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି ଏବଂ ବର୍ତ୍ତମାନ ସମୟରେ କିଛି ସମୟ ଭିତରେ କୋର୍ଟ ରୁମ୍ରୁ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ, ନାର୍କୋ ଟେଷ୍ଟ ପାଇଁ ଅନୁମତି ଆସୁଛି କି ନାହିଁ ଏବଂ ଏହା ସହିତ ରିମାଣ୍ଡ ପାଇଁ ପୁଲିସ ଯେଉଁ ଆବେଦନ କରିଛି 7 ଦିନିଆ ରିମାଣ୍ଡ, କ'ଣ ଅନୁମତି ମିଳୁଛି, ସ୍ପଷ୍ଟ ଚିତ୍ର ଆସିଯିବ।
ନିହାତି ଭାବରେ ଅଭିନ୍ନ, ଆମେ କହିପାରିବା ଆଉ କିଛି ସମୟର ଅପେକ୍ଷା ହୁଏତ ଏବଂ ତାପରେ ସ୍ପଷ୍ଟ ହୋଇଯିବ ଯେତେବେଳେ ରାୟ ଆସିବ କୋର୍ଟଙ୍କର ଯେ ଅନୁପ ସାଏଙ୍କର ଏବଂ ତାଙ୍କ ଡ୍ରାଇଭରଙ୍କର ନାର୍କୋ ଟେଷ୍ଟ କରାଯିବ କି ନାହିଁ। କାରଣ ପୂର୍ବରୁ ଯଦି ଆମେ ଦେଖିବା ଅଭିନ୍ନ, କୁହାଯାଉଥିଲା ଯେ ବିଭ୍ରାନ୍ତ କରୁଛନ୍ତି ଏଇ ଦୁଇ ଜଣ ପୋଲିସକୁ ଏବଂ ଅନ୍ୟପକ୍ଷରେ ତୃତୀୟ ବ୍ୟକ୍ତିଙ୍କର ସମ୍ପୃକ୍ତିକୁ ନେଇ ମଧ୍ୟ ଏକ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଥିଲା ଏବଂ ତା ଦେହରେ ସେଥିରେ ବୋଲେରୋ ଗାଡ଼ିକୁ ନେଇ ଦ୍ୱନ୍ଦ୍ୱ ରହିଥିଲା। ହୁଏତ ଯେତେବେଳେ ନାର୍କୋ ଟେଷ୍ଟ କରାଯିବ, ଯଦି କୋର୍ଟ ଅନୁମତି ଦେଉଛନ୍ତି, ତାହେଲେ ଏସବୁ କଥା ବା ଏସବୁ ଖବର ସ୍ପଷ୍ଟ ହେବ ବୋଲି କୁହାଯିବ କି?
ସ୍ୱସ୍ତିକା, ଖୁବ୍ ଶୀଘ୍ର ଏ ଖବର ଉପରେ ଆଗକୁ ମଧ୍ୟ ଫେରିବ ଏବଂ ଆଉ କିଛି ଅପଡେଟ୍ ମଧ୍ୟ ଖୁବ୍ ଶୀଘ୍ର ଆସି ପହଞ୍ଚିବ। ତେବେ ତୃତୀୟ ବ୍ୟକ୍ତି କିଏ ଏବଂ ନାର୍କୋ ଟେଷ୍ଟର ପରେ ଏକ ଦିଗରେ ବଡ଼ ସୁରାକ ଆସିପାରେ, ତା ସହିତ କୋର୍ଟ ରୁମ୍ରୁ କ'ଣ ଆସୁଛି ସେ ସମ୍ପର୍କିତ ଚିତ୍ର ପାଇଁ କୋର୍ଟ ରୁମ୍ର ନିଷ୍ପତ୍ତି ଉପରେ ଅପେକ୍ଷା ରଖିବା। ସ୍ୱସ୍ତିକା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଅଭିନ୍ନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଥିଲେ ଯେତେବେଳେ ନିଆଯାଉଥିଲା ବର୍ଦ୍ଧନ ଟୋପୋ ଏବଂ ଅନୁପ ସାଏଙ୍କୁ ଏବଂ ଯଦି ଆମେ ଦେଖିବା ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ମିଳିଯିବ ଯେ ପ୍ରକୃତରେ ଯେଉଁ ରିମାଣ୍ଡ ପାଇଁ ଆବେଦନ କରିଥିଲା ପୋଲିସ, 7 ଦିନିଆ ରିମାଣ୍ଡ ଏବଂ ନାର୍କୋ ଟେଷ୍ଟ ପାଇଁ ଅନୁମତି ମଧ୍ୟ ପୋଲିସ ପକ୍ଷରୁ ମଗାଯାଇଥିଲା, ସେ ନେଇ ନାର୍କୋ ଟେଷ୍ଟ ପାଇଁ ଅନୁମତି ମିଳୁଛି କି ନାହିଁ ଏବଂ ଯେଉଁ ରିମାଣ୍ଡ ଅବଧି ରହିଛି ତାକୁ ନେଇ କୋର୍ଟ କ'ଣ ରାୟ ଶୁଣାଉଛନ୍ତି ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଏବଂ ପ୍ରକୃତ ତଥ୍ୟ ମଧ୍ୟ ହୁଏତ କୁହାଯାଇପାରେ ରିମାଣ୍ଡ ଏବଂ ନାର୍କୋ ଟେଷ୍ଟ ପରେ ସାମ୍ନାକୁ ଆସିପାରେ। କାରଣ ତୃତୀୟ ବ୍ୟକ୍ତିଙ୍କର ସମ୍ପୃକ୍ତି, ବୋଲେରୋ ଗାଡ଼ିର କିଣା ବିକା ଏବଂ ସେ ବୋଲେରୋ ଗାଡ଼ିରେ ବବଲି ଏବଂ କଳ୍ପନାଙ୍କ ହତ୍ୟାକୁ ନେଇ ଏକ ବଡ଼ ରହସ୍ୟ ବା ବଡ଼ ଦ୍ୱନ୍ଦ୍ୱ ରହିଛି, ଯାହା ହୁଏତ ଏହି ନାର୍କୋ ଟେଷ୍ଟ ଏବଂ ରିମାଣ୍ଡ ଅବଧି ଶେଷ ହେବା ପରେ ଯେଉଁ ତଥ୍ୟ ପୋଲିସ ରଖିବ ସେଥିରୁ ସ୍ପଷ୍ଟ ହୋଇଯାଇପାରେ।